ଆଇପିଏଲ୍ 2023 ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅହଂକାର ପାଇଁ ଏହି ଖେଳାଳିଙ୍କ କ୍ୟାରିଅରକୁ ସମାପ୍ତ କରିଛି। ଗୁଜରାଟ ଟାଇଟାନ୍ସ ଗୋଟିଏ ବି ସୁଯୋଗ ଦେଇନାହିଁ। ଗୁଜରାଟ ଟାଇଟାନ୍ସ ଚାରିଟି ଦଳ ଆଇପିଏଲ୍ 2023 ପ୍ଲେ ଅଫ୍ ମ୍ୟାଚ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଆଇପିଏଲ୍ର ପ୍ରଥମ ଯୋଗ୍ୟତା ମ୍ୟାଚ୍ ମଧ୍ୟ ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ବେଳେ ଗୁଜରାଟ ଏବଂ ଚେନ୍ନାଇ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଚେନ୍ନାଇ ଅନ୍ତିମ ଟିକେଟ୍ ଜିତିଛି। କିନ୍ତୁ ଏହି ଆଇପିଏଲ୍ର ପୁରା ସିଜିନ୍ ଗୁଜରାଟ ଟାଇଟାନ୍ସ ଦଳର ବିଶ୍ୱ ଚାମ୍ପିୟନ ଖେଳାଳି ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ପାଇନାହାନ୍ତି। ତେବେ ଆସନ୍ତୁ ଜାଣିବା ଏହି ଖେଳାଳି କିଏ। ଗୁଜରାଟ ଟାଇଟାନ୍ସ ଖେଳାଳିଙ୍କୁ ସୁଯୋଗ ମିଳିଲା ନାହିଁ। ଯଦି ଆମେ ଗୁଜରାଟ ଟାଇଟାନ୍ସର ପ୍ରଦର୍ଶନ ବିଷୟରେ କହିବା, ତେବେ ଗତ ବର୍ଷର ଆଇପିଏଲ୍ ବିଜେତା ଗୁଜରାଟ ଦଳ ନୂଆ ସିଜିନରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛି। ଆସନ୍ତୁ ଆପଣଙ୍କୁ କହିବାକୁ ଗଲେ ଗୁଜରାଟର ଦଳ ଦୀର୍ଘ ଦିନ ଧରି ପଏଣ୍ଟ ଟେବୁଲରେ ଏକ ନମ୍ବରରେ ରହିଆସିଛି ଏବଂ ପ୍ଲେ ଅଫ୍ରେ ଯୋଗ୍ୟତା ଅର୍ଜନ କରିଥିବା ପ୍ରଥମ ଦଳ ହୋଇପାରିଛି। ତେବେ ଦଳର ବାମହାତୀ ବ୍ୟାଟ୍ସମ୍ୟାନ୍ ମାଥ୍ୟୁ ୱେଡ୍ ଖେଳାଳିଙ୍କ ଆଇପିଏଲ୍ କ୍ୟାରିୟର। ଯଦି ଆମେ ମାଥ୍ୟୁ ୱେଡ୍ଙ୍କ ଆଇପିଏଲ୍ କ୍ୟାରିୟର ବିଷୟରେ କଥା ହେବା, ସେ କେବଳ ଆଇପିଏଲ୍ର ଦୁଇଟି ସିଜିନ୍ ଖେଳିଛନ୍ତି। ଯେଉଁ ଖେଳାଳି 2011ରେ ଆଇପିଏଲ୍ ଡେବ୍ୟୁ କରିଥିଲେ, 2022 ମସିହାରେ 11 ବର୍ଷ ପରେ ଆଇପିଏଲ୍ ଖେଳିଥିଲେ। Bureau report, News SN Odia.